ଟିକେ ପରେ ଫୋନ କରୁଛି। ଯାଉନ। ଖୋଲା ଅଛି।
ଉପଯୁକ୍ତ ଦଣ୍ଡ ଦିଆଯାଉ ତାଙ୍କୁ, ସେମାନଙ୍କୁ। ଏ ଗରିବ ଲୋକଙ୍କର ନ୍ୟାୟ ମିଳିବ, ଗରିବ ଲୋକମାନଙ୍କର ସମ୍ମାନ କେମିତି ଇଜ୍ଜତ ମିଳିବ, ସେଇଟା ଆପଣମାନଙ୍କୁ ବହୁତ।
ଆଜ୍ଞା, ମୁଁ ବାବୁଲ ନାୟକ ଆଜ୍ଞା, ସିଂହପୁର ଧରାକୋଟ ସିଂହ ଆଜ୍ଞା। ଝିଅ ପାଇଁ ଗୋଟେ ଯୌତୁକ ପାଇଁ ଛଡ଼ାଟି ଆଣୁଥିଲି ଆଜ୍ଞା। ଆମକୁ ଖାରିଗୁମା ଛକରୁ ବାଡ଼େଇ ବାଡ଼େଇ ନେଲେ। ଆମେ ଗରିବ ଲୋକ, ରଖିକି ପୋଷି ସମ୍ଭାଳିବୁ କହିଲାକୁ ସେମାନେ ବଜନ୍ତରୀ ବୋଲିକି ଆଗକୁ ଆଇକି ଆମକୁ ପାଣ ବାଉରି ହାଡ଼ି ବୋଲିକି ବେଶୀ ବାଧା କରିଲେ ଆଜ୍ଞା, ଆମକୁ ବେଶୀ ବାଡ଼େଇଲେ ଆଜ୍ଞା। ଆମକୁ ହାମ୍ବୁରି ହାମ୍ବୁରି ନେଇ ନଣ୍ଡା କରିକି ଛଡ଼େଇଲେ। ଛାଡ଼ିକି ଆମେ ଆଜ୍ଞା ଧାଇଁ ଆସିଲୁ ଗୋଟେ ଜାଗାକୁ। ଆସିକି ବାଡ଼ାପିଟ କରିକି ତାକେ 50-60 ଲୋକ ବାଡ଼ାପିଟା କରିକି ଆଇଲେ। ଘଣ୍ଟାଟି ପର୍ଯ୍ୟନ୍ତ ଆମକୁ ସେଠି ପାଣି ପିଏଇକି ବେଶୀ କଦର୍ଯ୍ୟ କଲେ। ଆମ ପାଇଁ କିଏ ବୁଝିଲେ ନାହିଁ ସାର୍। ଆମେ ଚାହିଁବାର ସେମାନଙ୍କୁ ଆରେଷ୍ଟ କରାଯିବ। ତାକୁ ସେ ଯେଉଁ ଚିକିନି, ତାଙ୍କ ନାଁଟା ମୁଁ ରାଜା ସାମାଲ, ସିଏ ଆମକୁ ବେଶୀ ଆଟାପ କରିକି ଆମକୁ 30,000 ଟଙ୍କା ମାଗିଥିଲେ। ଲୋକ ଆମେ କହିଲୁ କ'ଣ ଦେଇପାରୁ ଆଜ୍ଞା? 200 ଟଙ୍କା ଗଲା କହିଲା ଆଜ୍ଞା। ଆମେ କହିଲୁ ଆଜ୍ଞା, ପାଣ ବୋଲେ କ'ଣ ଆମର ମାନ କି ସମ୍ମାନ ନାହିଁ ଆଜ୍ଞା।
ନାଁ ବୁଲୁ ନାୟକ, ଗାଁ ସିଙ୍ଗିପୁର। ଆସୁଥିଲି ଆକୁ ମୋ ଭାଇଟା ଗୋଟେ ଗାଈ ଆଉ ବାଛୁରୀ ଆଉ ନେଇକି ଆସୁଥିଲି ତିନି ବଡ଼। ସେଇମାନଙ୍କୁ ଆଟକ କରିକି ତାକୁ ଗାଡ଼ିରେ ଧରିକି ବାଡ଼ ପିଟ କଲେ। ମୁଁ ବୋଲି କ'ଣ ହେଇଛି ବୋଲି ମୁଁ ଦେଖିକି ଗଲାକୁ ମୋତେ ଟାଣି ନେଲେ, ଗାଡ଼ିରେ ବ ଯାଇକି ସେଇଠୁ ସେ ତାଙ୍କ ଗାଁ ମୁହଁକୁ ନେଲେ। କିଏ ହେଲେ କିଛି କହିଲେ ନାହିଁ। ଆଣ୍ଠେଇ ଆଣ୍ଠେଇ ଚାଲ, ଘାସ ପାଟିରେ ଧର, ଚାଲ, ଆଣ୍ଠେଇ ଚାଲିଲା ଭଳିଆ ଆଣ୍ଠେଇ ଆଣ୍ଠେଇ। ଆଉ ନାଳ ନର୍ଦ୍ଦମାର ପାଣି ପିଇ ବୋଲି କହିଲେ। ନାଳ ନର୍ଦ୍ଦମାର ପାଣି ହେଲେ ପିଇଲେ, ଗୋଇଠା ଆଉ ପିଠିକି ବାଡ଼ିରେ ଠେଙ୍ଗାରେ ବାଡ଼େଇଲେ। ସେଇଠୁ ଗାଡ଼ିରେ ବସେଇ ନେଲେ ମାରାମୁରି କରିକି। ଆଉ ପଇସା ମାଗିଲେ, ମୋବାଇଲ ବି ଛଡ଼େଇକି ନେଲେ, ମୋବାଇଲ ପଇସା ଛଡ଼େଇକି ନେଲେ। ସାଇଡ଼ ନଣ୍ଡା କଲେ, ସେଲେନ୍ ଦୋକାନ ପାଖକୁ ନେଲେ। ଗୋଇଠା ନାତ ଗାଣ୍ଡିକି ପିଠିକି ବାଡ଼ି ବାଡ଼େଇକି। ବିପଦ ଘଟିନଥିଲା କେବେ, ମୁଁ ଜାଣିନଥିଲି। ଏଠି 42 ବର୍ଷ ହେଇଗଲା। ମୋତେ ଯେମିତି ଶାସ୍ତି ମିଳିଛି ଆଜ୍ଞା, ଆମେ ସେମିତି ଶାସ୍ତି ଚାହୁଁଛୁ ତାକୁ। ଆଉ ଯେଉଁ ପୋଲିସମାନଙ୍କୁ ତ ଦେଇଥିଲୁ, କାହିଁ କିଛି ରିପୋର୍ଟ କହିଲେ ଆମେ ଦେଇ ପକଉ ଆଉ କ'ଣ ଖୋଜିକି ବାହାର କରୁ, କାହିଁ ସେମାନେ ହେଲେ କିଛି ଆମକୁ ଦେଲେ ନାହିଁ କହିଲେ।